ଭାରତୀୟ ବାୟୁସେନାରୁ ଅବସର ନେଲା ଲଢ଼ୁଆ ବିମାନ ମିଗ୍ 21। ଚଣ୍ଡିଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶେଷ ଉଡ଼ାଣ। 63 ବର୍ଷ ଧରି ଯୋଗାଇଛି ସେବା। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ଥିଲା ପ୍ରତୀକ। ସାରା ଓଡ଼ିଶାରେ ପ୍ରବଳ ବର୍ଷିବ, ରାଜ୍ୟ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି। ସେପଟେ ମୁଣ୍ଡୁଳିରେ 5 ଲକ୍ଷ ଉପରେ ପାଣି। ଆସନ୍ତାକାଲି ମୋଦିଙ୍କ ଝାରସୁଗୁଡ଼ା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପହଞ୍ଚିଲେଣି ବହୁ ବରିଷ୍ଠ ମନ୍ତ୍ରୀ। 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୋଦି। ନୂଆପଡ଼ା ଉପନିର୍ବାଚନ ପାଇଁ ବଢ଼ୁଛି ଚର୍ଚ୍ଚା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର। କହିଲେ, ମୁଁ ବିଜେଡିରୁ ପ୍ରାର୍ଥୀ ହେବା ନିଶ୍ଚିତ। ପୁଲିସ ଦେଖାଇଲା ମହାନତା। ଆମ୍ବୁଲାନ୍ସ ନ ମିଳିବାରୁ ନିଜ ଗାଡ଼ିରେ ବସାଇ ପ୍ରସୂତିଙ୍କୁ ମେଡିକାଲକୁ ନେଲେ। ବଡ଼ ମନ୍ଦାରୁଣୀ ଗାଁରୁ ନେଇ କର୍ମଦା ମେଡିକାଲରେ କରାଇଲେ ଭର୍ତ୍ତି। ଏବଂ ବିକ୍ରି ହେଉଛି ବିଶ୍ୱାସ, ସାମ୍ନାକୁ ଆସୁଛି ବାବାଙ୍କ କେଳେଙ୍କାରୀ। ସଙ୍ଗୀନ ମାମଲାରେ ଛନ୍ଦି ହୋଇଛନ୍ତି ଅନେକ ନାମୀ ଦାମୀ ବାବା। ଧର୍ମ ଆଳରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଅନୁଗାମୀଙ୍କ ଅଭିଯୋଗ ପରେ ସାମ୍ନାକୁ ଆସୁଛି